Guys, welcome to my channel. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇଁ। ମୁଁ ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟର। ତ nowadays computer is very very important for your everyday life. ତ ଆପଣ ସବୁବେଳେ ଆପଣଙ୍କର କମ୍ପ୍ୟୁଟରଟା, ଆପଣ ଯେକୌଣସି କଥା ଉଠାନ୍ତୁ, ଆମେ ଯେକୌଣସି ସପିଂ ମଲ୍କୁ ଆପଣ ଯାଆନ୍ତୁ, କୌଣସି ଜାଗାରେ ବିଲ୍ ଆପଣ ନେଇ ଆସିପାରିବେ by the help of the computer. And computer ତ ଆପଣ ଗୋଟେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି ସେଇଟା ଆଜ୍ ଅ ମିନି କମ୍ପ୍ୟୁଟର। ତ ଏଇଟା ହେଉଛି କମ୍ପ୍ୟୁଟର। ତାହେଲେ ଗୋଟେ what is computer? First of all ଆମେ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରିବା ଆଗରୁ ଆମେ ପ୍ରଥମେ ଜାଣିବା ଯେ କ'ଣ ସେ କମ୍ପ୍ୟୁଟରଟାର କ'ଣ, ସେଇଟାକୁ ଆମର ତାର ଡେଫିନେସନ୍ ଆପଣଙ୍କୁ ଦରକାର। ତାହେଲେ computer, what is computer? Computer is an electronic device. ତ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ଜାଣିଥିବେ। ତ ଆମେ ଭାବନ୍ତୁ, ଆମେ ଯେତେବେଳେ ମୋବାଇଲ ଫୋନ୍, ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଆମେ ଧରୁଛେ, ତାହେଲେ this is a kind of mini computer. ତାହେଲେ ଆମେ କମ୍ପ୍ୟୁଟରର ଆମର ତ ବହୁତ ଏସେନ୍ସିଆଲ ଏଭ୍ରିଡେ ଲାଇଫ୍ରେ, ଆପଣଙ୍କୁ ଯେଉଁଟା ମୁଁ କହି ରଖିଛି। ଯଦି ଆମେ ଚାହୁଁଛେ କିଛି ୱାର୍କସ୍ କରିବା ପାଇଁ, ଯେତେବେଳେ ଆଗରୁ ମାନୁଆଲି କରୁଥିଲେ, ଯେଉଁମାନେ ଆମେ ବସିକି ଖାତା ପେନ୍ ୟୁଜ୍ କରୁଥିଲେ, ସେଠି ଏବେ ବହୁତ ଇଜିଲି ଆମେ ୟୁଜ୍ କରିକି କମ୍ପ୍ୟୁଟର ବହୁତ କମ୍ ସମୟ ଭିତରେ ଆମେ ଭଲ ଭାବରେ ତାର ସବୁ ଜିନିଷ ଜାଣିପାରୁଛେ ବହୁତ କମ୍ ସମୟ ଭିତରେ। ତାହେଲେ ଏଇ କମ୍ପ୍ୟୁଟରଟା ଆମେ ଯେଉଁଟାକି ବହୁତ ହେଲ୍ପଫୁଲ୍ ଆପଣଙ୍କର। ଯଦି ଆମେ କିଛି ବି କାମ କରୁଛେ, ତାହେଲେ by the computer it is very easy. ଆମେ କିଛି ଫର୍ମୁଲା ୟୁଜ୍ କରିକି ବି ଆମେ ତାର ହେଲ୍ପଫୁଲ୍ ଇଏ କରୁଛେ। ତାହେଲେ ମୁଁ ଏଇଟା କହି ରଖେ, ତ ଆମେ ଜାଣିଲେ it is electronic machine, ଯେଉଁଟାକି which stores, reads and processes data to produce meaningful information as a output. ତାହେଲେ ଆର ଆମର ଯେତେବେଳେ କମ୍ପ୍ୟୁଟର ବିଷୟରେ ଆମେ ଜାଣୁଛେ, ଫାର୍ଷ୍ଟ ଥିଙ୍ଗ ଆସୁଛି, ଆମେ କିଛି ଇନଫର୍ମେସନ୍ ଯଦି ଆମେ ଇନପୁଟ୍ କରୁଛେ, ଆମେ ତ ଗୋଟେ ମାନୁଆଲି ଆମେ ଯଦି ଇନପୁଟ୍ କରୁଛେ, ଦେନ୍ ତାର this is then after that ସେଇଟା ହେଉଛି ପ୍ରୋସେସିଂ ହୁଏ। ପ୍ରୋସେସିଂ ପରେ ତାର ଆଉଟପୁଟ୍ଟା ବାହାରେ, ଯେଉଁଟାକି ଆମେ ରେଜଲ୍ଟଟା ହିଁ ପାଇଥାଉ। ତାହେଲେ ଇନପୁଟ୍ ଆମେ କ'ଣ କରୁ ନା ମାନୁଆଲି ଆମେ ଦେଇଥାଉ, ଦେଲା ପରେ ସେଇଟା ହିଁ ତାର ପ୍ରୋସେସିଂ ହେଇଥାଏ। ତାହେଲେ ପ୍ରୋସେସିଂ କେଉଁଠି ହୋଇଥାଏ, ତାହେଲେ ଏଇଟା ବି ଜାଣିବା ଦରକାର, ଯେଉଁଟାକି ହେଉଛି ସିପିୟୁରେ ପ୍ରୋସେସିଂ ହେଇଥାଏ। ତାହେଲେ CPU, what is CPU? ଆମେ ଜାଣିବା ଆଗରୁ ଆମେ ଜାଣି ଦେଖି ନିଅନ୍ତୁ, ତାକୁ ଆମେ ଫୁଲ୍ ଫର୍ମଟା କ'ଣ ରହିଛି ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ଆମର ଆଉଟପୁଟ୍ ଯେଉଁଟାକି ଡିସପ୍ଲେ ଅନ୍ the, ଆପଣ ଦେଖିପାରୁଥିବେ ଯେଉଁଟା ଡିଭାଇସ୍ ଆମେ ନେଇଛେ କମ୍ପ୍ୟୁଟର ଡିଭାଇସ୍ର, ତାହେଲେ ଆମେ ଡିସପ୍ଲେ କେଉଁଠି କରେ ନା ମନିଟରରେ ହିଁ ଡିସପ୍ଲେ କରେ। ତାହେଲେ ଏଇଟା ହେଉଛି ଆମର ପ୍ରୋସିଜର। ତ ଆମର କମ୍ପ୍ୟୁଟରଟା ଏଇଟା ହେଲ୍ପ କରେ। ତାହେଲେ ଏଇଟା କ'ଣ ରହିଛି? It is ତ ଏଇଟା ଏଇ computer accept data from as an input device. ଯେମିତିକି ଆମେ କିବୋର୍ଡ଼ କିମ୍ବା କିଛି ମାଉସ୍ ଆମେ କିଛି ଇନପୁଟ୍ ଯଦି ଆମେ କିବୋର୍ଡ଼ ମାଧ୍ୟମରେ ଇନପୁଟ୍ ଦେଉଛେ, ଦେନ୍ ଏଇଟା କିଛି ଆମକୁ ଶୋ କରିବ। ତାହେଲେ ଆମକୁ ଏ ବିଷୟରେ ଜାଣିବା ପୂର୍ବରୁ ମୁଁ ତ ଖାଲି ହିଣ୍ଟସ୍ ଦେଇଦେଉଛି what is input, output and processing. ଏଇ ବିଷୟରେ ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓରେ ଯେହେତୁ ପ୍ରଥମେ ଆପଣଙ୍କୁ ମୁଁ ଏତିକି କହି ରଖୁଛି, computer accept data from the an input device and process it into useful information which it displays on its output device. Actually, the computer is a collection of hardware and software components that help us to accomplish many different tasks. Hardware consists, ତାହେଲେ hardware କ'ଣ, software କ'ଣ, ଏଇ ବିଷୟରେ ଆମେ ଜାଣିବା। ତାହେଲେ hardware consists of computer itself and includes a CPU, a monitor, a keyboard, a mouse and equipments connected to it. The software is a set of instruction that the computer follows the performing a task. ତାହେଲେ ଏଇ ବିଷୟରେ ଆମେ ଜାଣିବା ପୂର୍ବରୁ ଗୋଟେ ଥାଏ ହାର୍ଡୱେୟାର, ଆଉ ଗୋଟେ ଥାଏ ସଫ୍ଟୱେୟାର। ତ ଯୋଉଟା ଟଚେବଲ୍ ପାର୍ଟ ଅଫ୍ the computer, ଯୋଉଟା ଆମେ ଟଚ୍ କରିପାରୁଛେ, ତାହେଲେ ସେଇଟା ହେଉଛି ଆମର ହେଉଛି ହାର୍ଡୱେୟାର। ଆଣ୍ଡ ସଫ୍ଟୱେୟାର ହେଉଛି ଯୋଉଟାକି ଆମେ ଟଚ୍ କରିପାରୁନେ ନାହିଁ, ତାହେଲେ ସେଇଟା ହେଉଛି ଆମର ସଫ୍ଟୱେୟାର। ତାହେଲେ ଆମର କ'ଣ ଆସିବ, ଇନକ୍ଲୁଡ୍ସ କ'ଣ ହେବ ହାର୍ଡୱେୟାରରେ? ଏଠି ଇନକ୍ଲୁଡ୍ସ ଆପଣଙ୍କୁ ଯୋଉଟା ମୁଁ କହିଲି, ଇନକ୍ଲୁଡ୍ସ ହେବ keyboard, mouse, CPU and other. And software କ'ଣ? A set of instructions that The computer follows in performing a task. ତ ଏଇଟା ଥିଲା hardware, what is hardware and what is software। ତ ତା ବିଷୟରେ ଆମେ ଦେଖିନେଲେ। ଏବେ ତାପରେ ଆମେ ଦେଖିନେବା କ'ଣ ରହିଛି। ତାହେଲେ ଏ କମ୍ପ୍ୟୁଟର ଆଣ୍ଡ କାଲକୁଲେଟର୍ସ, ଆମେ ଜାଣିଛେ କମ୍ପ୍ୟୁଟର ଆମେ we can calculate, ଆପଣ ଭଲ ଭାବରେ ଜାଣିଥିବେ। ତାହେଲେ ଆଉ calculator is a small electronic device used in doing mathematical calculation, ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ calculator cannot be use for writing letters or drawing images, while a computer used to calculate, draw images, write letters and other many things. ତାହେଲେ ମୁଁ ଆପଣଙ୍କୁ କହୁଛି କାଲକୁଲେଟର କମ୍ପ୍ୟୁଟର ଭିତରେ ଡିଫରେନ୍ସିଏଟ୍ କ'ଣ। ଆମେ କାଲକୁଲେଟର ଓନ୍ଲି କାଲକୁଲେଟ୍ କରିପାରୁଛେ, ବଟ୍ କମ୍ପ୍ୟୁଟର ସହିତ ତମେ କିଛି ଇମେଜେସ୍ କରିପାରିବ, କିଛି କ୍ରିଏଟିଭ୍ ରାଇଟିଂ କରିପାରିବ, ଆପଣ କିଛି ଡ୍ର ବି କରିପାରିବେ। ତ ଏଇଭଳି ଭାବରେ ରହିଛି। ତାହେଲେ comparison human beings and computers, ତା ଭିତରେ ଆମେ ଡିଫରେନ୍ସ, ତାର ଡିଫରେନ୍ସିଏଟ୍ କରିବା। ତାହେଲେ human being and computer, ତା ଭିତରେ କ'ଣ? Human beings are slow doing in calculation, it is slow doing calculations, and computer କ'ଣ କରିବ ନା କାଲକୁଲେସନ୍ ବହୁତ ସ୍ପିଡ୍ କରେ। Do complex calculation, ତ ବହୁତ କମ୍ପ୍ଲେକ୍ସ କାଲକୁଲେସନ୍ ସେ କ'ଣ କରେ ନା ଇନ୍ ଫ୍ୟୁ ସେକେଣ୍ଡସରେ ସେ ତାର କମ୍ପ୍ଲିଟ୍ କରିଦିଏ ବହୁତ easily. Human beings cannot remember lots of things of at once. ସବୁ ଏକା ସମୟରେ ସେ ସବୁ କିଛି ଜାଣିନଥାଏ। Computers can store and remember a large amount of information at one time. ତ human beings ତ ଆପଣ ଜାଣିଥିବେ, human beings can make mistakes. Computers do not make mistake. ଯଦି ଆପଣ କିଛି ଇନପୁଟ୍ ଭୁଲ ଦେଉଛନ୍ତି, କିଛି ପ୍ରୋଗ୍ରାମିଂ କରୁଛନ୍ତି, ଇନପୁଟ୍ ଭୁଲ ଦେଉଛନ୍ତି, ଦେନ୍ it may be wrong, but ଆପଣ ଯଦି ଠିକ୍ ଇନପୁଟ୍ ଦେଉଛନ୍ତି, ଦେନ୍ ଇଟ୍ ମେକ୍ ମାନେ don't make any mistakes. Computers being computer, human beings can think, human beings ତ think କରିପାରନ୍ତି, but computer cannot think. Human beings get tired if they work a long hours. ତ get tired ହେଇଯାଆନ୍ତି human beings ମାନେ ତ, but computers never get tired. ତ ଏଇଭଳି ଭାବରେ ଆମେ ଦେଖିନେଲେ ହ୍ୟୁମାନ ବିଙ୍ଗସ୍ ଆଣ୍ଡ କମ୍ପ୍ୟୁଟର୍ସ ଭିତରେ ଯେଉଁଟାକି ଡିଫରେନ୍ସ କ'ଣ ରହିଛି। ତ ଏଇଟା ଥିଲା ବେସିକ୍ସ। ତାପରେ ଆମେ ଦେଖିବା କ'ଣ ରହିଛି ତାର elementary words related the computers କ'ଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ତାର କ'ଣ ରହିଛି, ତାର ଆପ୍ଲିକେସନ୍ और ୟୁଜେସ୍ ଅଫ୍ କମ୍ପ୍ୟୁଟର କ'ଣ ରହିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସୁଛି। ତାହେଲେ ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଅଲଗା କିଛି ଭିଡ଼ିଓ ମୋର ଚ୍ୟାନେଲର, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.